ମଉସା, ମୁଁ ଆପଣଙ୍କୁ ସବୁବେଳେ ଦେଖୁଛି। ଆପଣଙ୍କ ନାଁ କ'ଣ?
ପଞ୍ଚୁପାତ୍ର ବା।
ଆଚ୍ଛା, କେମିତି ଚଳୁଛନ୍ତି?
ମୁଁ ଭାରି କଷ୍ଟରେ ଚଳୁଛି। ଭତ୍ତା ଯୋଡ଼େ ମିଳୁଛି, ଭତ୍ତା 1000 ଦେଉଛନ୍ତି, ଆଉ ଦେଉନାହାନ୍ତି। ସିଆଡ଼ୁ କହୁଛନ୍ତି ବାବୁମାନେ ଭତ୍ତା ହେଇଯାଇଛି, ତୁମର ମିଳିବ ବିଜୁ ପଟ୍ଟନାୟକ ଇଏରେ ବୋଲି କହୁଛନ୍ତି। କାଇଁ 2-3 ପାଳି ହେଲା ମିଳିବ ମିଳିବ କହୁଛନ୍ତି, ମିଳୁନି।
ଚାଲି ବି ପାରୁନାହାନ୍ତି ଆପଣ?
ନାଇଁ।
ବହୁତ କଷ୍ଟରେ ଚଳୁଛନ୍ତି ନା?
ହଁ।
ଏଇ ଭତ୍ତା
ବୁଢ଼ାବୁଢ଼ୀ ଜଣେ ଆମେ ଘର ପରିବାର ଚଳୁଛୁ, କ'ଣ କରିବୁ?
ଏଇ ଭତ୍ତା ସବୁ ଲୁଟି ମାରି ଖାଉଛନ୍ତି। ସବୁ ମନ୍ତ୍ରୀମାନେ।
ହଁ ପରା।
ଭତ୍ତା ମିଳୁଛି, କିନ୍ତୁ ଲୋକ ଲୁଟି ମାରି ଖାଉଛନ୍ତି।
ଏବେ କାଳୁ ନାଇଁ ପରା।
ଅସଲ ଗରିବକୁ ଦଉନାହାନ୍ତି। କିନ୍ତୁ ଯାହାର ଦରକାର ନି ତାକୁ ଦଉଛନ୍ତି।
ତାକୁ ମିଳୁଛି।
ହଁ। ତେଣୁ ଏ ଭିଡ଼ିଓଟିକୁ ଆପଣମାନେ ଅଧିକାରୁ ଅଧିକା ସେୟାର କରନ୍ତୁ।
ଆପଣ ଯାହା କହିଲେ ଠିକ୍ କଥା।
ଏଇ ମଉସା ଜଣକ ବହୁତ ହଇରାଣ ହେଉଛନ୍ତି। ଭତ୍ତା ତାଙ୍କୁ ନିଶ୍ଚିତ ଭାବରେ ମିଳିବା କଥା। ଯେଉଁମାନେ ଗରିବ, ଦୁଃଖରେ ଚଳୁଛନ୍ତି, କଷ୍ଟରେ ଚଳୁଛନ୍ତି, ସେମାନଙ୍କୁ ନିହାତି ମିଳିବା ଉଚିତ।